ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପଣସର ତରକାରୀ ଗୋଟେ କରିବା। ତା ପାଇଁ ମୁଁ ନେଇଛି ଏଇଠି ପଣସ, ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ବଡ଼ ବଡ଼ କରି କାଟିକି ତାପରେ ବି ଛୋଟ ଛୋଟ କରିପାରିବେ। ମୁଁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତେଲ ବି ଆପଣ ପକେଇକି ଟିକେ ସିଝେଇବେ, କାହିଁକିନା ତାର ଅଠାଟା ଲାଗିଯିବ ପ୍ରେସରରେ, ତେଲ ପକେଇଲେ ଆଉ ଲାଗିବନି। ତାପରେ ମୁଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ପତଳା ପତଳା। ଏଠି ରସୁଣ 6-7 କୋଲା ରସୁଣ, ତାକୁ ଛୋଟ ଛୋଟ କରି କାଟିଦେବେ। ଏଠି ଅଳ୍ପ ଅଦା, ତାକୁ ଗ୍ରେଟ୍ କରିକି ନେଇଛି। କିଛି ଭୃସଙ୍ଗ ପତ୍ର, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା, ତାକୁ ଏମିତି ଫାଳ କରିଛି, ତଳ ପାଖ ଏମିତି ଲାଗିଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏଇଟା ନେଇଛି କାଶ୍ମୀରୀ ରେଡ଼୍ ଚିଲି ଗୋଟେ ନେଇଛି। ଏଠି 2 ଚାମଚ କୋରା ନଡ଼ିଆ, ହାଫ୍ ଚାମଚ ଏଠି ପାନମଧୁରୀ ଆଉ ହାଫ୍ ଚାମଚ ଜିରା। ଏଠି ନେଇଛି ଗୋଟେ ଟମାଟୋ ଛୋଟ, ଗୋଟେ ଚାମଚ ଏଠି କରି ପାଉଡ଼ର, ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। କରେଇଟା ଗରମ ହେଇଗଲାଣି। ଖାଲି କରେଇ ବସେଇକି ଗରମ କରିକି ତାକୁ ଏଠି ଆମେ ଯେଉଁ ରଖିଥିଲେ ଜିରା, ପାନମଧୁରୀ, ତାକୁ ଏମିତି ଅଳ୍ପ ସମୟ ଟିକେ ଏମିତି ଭାଜିବା। ଗୋଟେ ମିନିଟ୍ ତାକୁ ଏମିତି ଭାଜିବା। ଅଳ୍ପ ଟିକେ ହେଲା ପରେ ପଛରେ ଆମେ ଏଇ ଯେଉଁ ନଡ଼ିଆ କୋରା ରଖିଥିଲେ ତାକୁ ପକାଇବା। ଅଳ୍ପ ଟିକେ ଭାଜିବେ, ଯେମିତି ଖାଲି ଟିକେ ବାସ୍ନା ହେବ। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ତାପରେ ଏଇଠି ଯେଉଁ ନଡ଼ିଆ ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ଏମିତି ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିଦେବେ। ତାପରେ ତାକୁ କାଢ଼ିଦେବା। କାଢ଼ି ଦେଇକି ଏଇ ଯେଉଁ ଲଙ୍କା ରଖିଥିଲେ କାଶ୍ମୀର ଚିଲି, ତା ସାଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିବେ। ଦେଖନ୍ତୁ, ଏଇଠି ମୁଁ ଯେଉଁ ପେଷ୍ଟ କରିଥିଲି ନଡ଼ିଆ, ଜିରା, ପାନମଧୁରୀ, ଲଙ୍କା, ତାର ଏଇଠି ମୁଁ ପେଷ୍ଟ କରିକି ରଖିଛି। ଆଉ ଏଇଠି କରେଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଗରମ ହେଇଗଲା ପରେ ତାପରେ ଏଇଠି ଫୁଟଣ ପକାଇବେ, ଅଳ୍ପ ଫୁଟଣ ପକାଇବେ। ତାପରେ ଏଇଠି ଯେଉଁ ଆମେ ରଖିଥିଲେ ଅଦା ଆଉ ରସୁଣ ପକାଇବେ। ତାପରେ ଅଦା ରସୁଣ ଗ୍ୟାସ୍ ସିମ୍ କରିଦେବେ। ଅଳ୍ପ ଟିକେ ଏପଟ ସେପଟ କରିଦେଇକି ଭୃସଙ୍ଗ ପତ୍ର, ଲଙ୍କା, ତାପରେ ପିଆଜ ପକାଇବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ ପକେଇକି। ଦେଖନ୍ତୁ, ଆମର ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଏଇଠି ଯେଉଁ କରି ପାଉଡ଼ର ରଖିଥିଲେ ତାକୁ ପକାଇଦେବେ। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବେ, କାହିଁକିନା ପଣସରେ ଆମର ତ ଲୁଣ ପଡ଼ିଛି, ସେଥିପାଇଁ ଅଳ୍ପ ପକାଇବେ ଦେଖିକି। ତାପରେ ତାକୁ ଏମିତି ଗୋଳେଇ ଦେବେ। ତାପରେ ଏଇଠି ଯେଉଁ ପଣସ ରଖିଥିଲେ ତାକୁ ପକାଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଇଠି ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ପାଣି ଟିକେ ଦେଇକି ତାକୁ ଗୋଳେଇକି ପକାଇଦେବେ। ତାକୁ ଗୋଳେଇ ଦେଇକି ଏ ଯେଉଁ ଟମାଟୋ ଅଛି ତାକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଘୋଡ଼େଇକି 2-3 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମେ କଭର କାଢ଼ିଦେବା। ଆପଣ ତାକୁ ଘୋଡ଼େଇକି କରିଲା ବେଳେ ମଝିରେ ମଝିରେ କାଢ଼ିକି ଟିକେ ଟିକେ ଏପଟ ସେପଟ କରୁଥିବେ।
ଏମିତି ରହିବ, ବେଶୀ ଶୁଖା ଶୁଖା କରିବେନି, ଏମିତି ଅଳ୍ପ ଅଳ୍ପ ଏମିତି ରହିବ। ଗରମ ଗରମ ଆପଣ ଖାଇପାରିବେ ଭାତ ସାଥିରେ, ରୁଟି ସାଥିରେ। ରହୁଛି, ନମସ୍କାର।